ପୁରାଇ ଦେ ମୋ ମୁହଁରେ, ମୁଁ ଚୋବାଇ ତାକୁ। ଦେଖ ତ, କେତେ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ହେଇଛି। ଆଜି ସକାଳେ ପଚାରୁଥିଲେ କ'ଣ ଆଇଁଷ ଆଣିବା ପାଇଁ, ତାଙ୍କ ଶାଳୀ ମହାଶୟା କହିଲେ ଚିଙ୍ଗୁଡ଼ି ଖାଇବେ।
ସେପଟେ ଗପିବ ଯେ ଆମେ ଶାଢ଼ୀ ବୁଣାଇ କରୁଛୁ।
ଖାଇ ହବ ଟି ତରକାରୀ? ଆପଣଙ୍କ ଘର ରହସ୍ୟ?
ମୋ ବୋଉ ଘର।
ମୋ ବୋଉ କଳା।
ଏଇଠି ଆମ ଶାଳୀ ଶୋଇଛନ୍ତି, ଦିନ 10ଟା ନ ବାଜିଲେ ଉଠିବେନି। ମୁଁ ଆଣି ନେଇକି ଆସିଛି ୟାକୁ। ଚଢ଼ିଯା, ଉପରୁ ଚଢ଼ିଯା। ଏଇଠି, ଏଇଠି, ଏଇଠି ମାଉସୀ। ଉଠା, ଉଠା, ଗେଲ କରିଦେ, ଗେଲ କରିଦେ। ଉଠା, ଉଠା ମାଉସୀ, ଉଠ, ମମି ଡାକୁଛନ୍ତି।
ଚାଲ, ଯାଉଛି ଯାଉଛି।
ଏ ପଳେଇଲୁ କ'ଣ? ଲାଗ ଲାଗ ମାଉସୀ, ଉଠେଇ ବସେଇବୁ।
ଯାଉଛି, ଚାଲେ, ଚାଲୁ, ଚାଲେ।
ପଳେଇଛି ରେ, ପଳେଇଛି। ତାକୁ ଲାଗିବାକୁ ଡାକିବାକୁ ଆଣିଥିଲି। କାକା, ମାଉସୀକୁ କାକା। ଏ ମାଉସୀ, ହାତ ଟିକେ ଲଗେଇଦେଲୁ, ଏଇ ହାତ ଟିକେ ଲଗେଇଦେଲୁ। ଏଇ କ'ଣ ଫୁଲ ସବୁ ତୋଳା ହେଇକି ଆସିଛି। ଠାକୁରାଣୀ ଗାଧେଇ ଦବ ଆଜି? ତମେ ଗାଧେଇ ଦବ ଠାକୁରାଣୀଙ୍କୁ? ଆଚ୍ଛା।
ଠାକୁରାଣୀ ଗାଧୁଆ ହବ, ଲୁହା ପୂଜା ହବ।
ହୁଁ, ଏଇଟା କ'ଣ ମାଳ ତିଆରି କରିବ?
ଚାଲିଛି ଆଉ।
ଆଚ୍ଛା।
ଆଉ ଏଠି ଆମ୍ବ ଡାଳ ନେଇ ଯାଇଥିଲି, ଦେଖ, ଆମ୍ବ ଡାଳ ନେଇ ଯାଇଥିଲି। ଆଉ ଗୋଟେ ପିଲା କେମିତି ବସିକି ଦେଖୁଛି ଦେଖୁନ।
ହଁ, ସିଏ ତ ସବୁ ଦେଖୁଛି।
କଣ ହଉଛି ଜାଣିଛୁ? ସକାଳୁ ସକାଳୁ ଛିଙ୍କ ଗଲାଣି। ଆରେ, ଭଲ ଖାଇବାକୁ ମିଳିବ ବୋଧେ।
ହୁଁ।
ଆମର ଏଠି ଆସିଯାଇଛି କଙ୍କଡ଼ା। ଦେଖ ତ, କେତେ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ହେଇଛି। ଆଜି ସକାଳେ ପଚାରୁଥିଲେ କ'ଣ ଆଇଁଷ ଆଣିବା ପାଇଁ, ତାଙ୍କ ଶାଳୀ ମହାଶୟା କହିଲେ ଚିଙ୍ଗୁଡ଼ି ଖାଇବେ। ମତେ କିନ୍ତୁ ଗନ୍ଧ ଅଛି ଲୋ, କ୍ୟାମେରା କରୁଛି ହେଲେ ପଛକୁ ପଳଉଛି। ତ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି। ଆନୁ, ପାଖକୁ ଆନୁ। ଖାଇଲା ବେଳକୁ ଖାଇଦେବୁ ତ, ଗନ୍ଧ ହଉଛି, କରିବୁନୁ ବୋଧେ କେବେ। ଏଇଠି ଚିଙ୍ଗୁଡ଼ି ଆସିଛି ଆଉ ଏଇଠି କଙ୍କଡ଼ା। ଆକୁ ବଛା ବଛି କରିକି ବନେଇବ। ଆଉ ନାଇଁ, କଞ୍ଚା ଖାଇଦେ।
ମୁଣ୍ଡ କାଟିଦେବାକୁ କହୁଛୁ? ଗନ୍ଧଉଛି ଅଂଶୁ, ଗନ୍ଧଉନି? ଗନ୍ଧଉନି? ନାଇଁ, ଖାଇଦେ କଞ୍ଚା। କ'ଣ କରୁଛୁ?
ଦେଖ, କଙ୍କଡ଼ା ସିଝଉଛି।
ମୁଁ ବାଛିଦେଲି, ସେ ସିଝଉଛି ବସିକି।
ତୁ ବାଛିକି ନାଛି ଦେଇଛୁ ତୁ। ତାକୁ ଗୋଟେ ଚିଙ୍ଗୁଡ଼ି ଅଛି ବୋଲି ଗୋଟେ ଧରିବି ନାହିଁ। ଏଠି କଙ୍କଡ଼ାଟା ଟିକେ ଗରମ ହେଇଗଲେ ତାକୁ ଖୋଳ ଛଡ଼େଇବା।
ହଁ, ମୁଁ ଛଡ଼େଇଦେବି, ବ୍ୟସ୍ତ ହନି।
କଙ୍କଡ଼ା ତରକାରୀ ତୁ କରିବୁ ଆଜି?
ଠିକ ଅଛି।
ଠିକ ଅଛି।
ଦେଖ।
ଖାଲି ବସିକି ପବଜି ଖେଳୁଛି।
ଆଁ?
ଖାଲି ବସିକି ପବଜି ଖେଳୁଛି।
ମୁଁ ଖେଳେନି।
ବିଜିଏମଆଇ ଖେଳୁଛି।
ନା, ମୁଁ ଖେଳେନି।
ଦେଖିଲୁ ଭିଲେଜ ଗୋଟେ କେତିକି ହେଲା।
ମୁଁ ବାଛିଛି, ନାନୀ ଚୋପା ଗୋଟେଇକି ଆଣିଲେ।
ହଁ, ଦେଖାଯାଉଛି। କେତିକି ହେଲା ଦେଖ ତ।
ହଁ ବା।
ଚୋପା ଦେଖିଲୁ କେତେ ଚୋପା ଅଧିକ।
ଆଉ ଚୋପା ଛଡ଼େଇକି ବିକିବି?
ଆଉ ଚୋପା ଛଡ଼େଇ ବିକିବା କଥା ନା ନାଇଁ?
ତୁ ହେଇଥିଲେ ବିକିଥାନ୍ତୁ ଚୋପା ଛଡ଼େଇକି?
ହଁ।
ହଁ।
ମୁଁ ବିକିଥାନ୍ତି। ଲୋକ ଖାଇବେ ମାନେ ମାଗଣା ବି ଦେଇଥାନ୍ତି କରିଥିଲେ।
ହୁଁ, ବୋଲ। ଚିଙ୍ଗୁଡ଼ି ତରକାରୀ ମୁଁ କଲି।
ହଁ, ତା ମୁହଁରୁ ଦେଖାଯାଉଛି।
ଦେଖୁନୁ, କିଏ ଏଇଠି ଏପ୍ରନ ପିନ୍ଧିକି ଚଟୁ ଧରି ଠିଆ ହେଇଛି।
ହୁଁ, ଚିଙ୍ଗୁଡ଼ି କହିଲି ଟିକେ ବାଛେ ବୋଲି ଧରିଲାନି, ନାକ ଫାଟିଗଲା ତାର।
ଗନ୍ଧା କଞ୍ଚା।
ହଁ, ପାଚି ଯାଇଛି ବୋଧେ ଏବେ।
ତମେ ଯାଅ ସେପଟେ ଗପିବ ଯେ ଆମେ ଶାଢ଼ୀ ବୁଣାଇ କରୁଛୁ।
ଖାଇ ହବ ଟି ତରକାରୀ? ତମେ କରିବ ନା ସିଏ? ତମେ ତ କଲେ ଖାଇ ହବ, ସିଏ କରିବ ଯଦି ଖାଇ ହବନି।
ସିଏ କରିବ, ମୁଁ ତାକୁ ବତେଇବି।
ଦେଖ ତା ଏକ୍ସପ୍ରେସନ ବାପରେ।
କଙ୍କଡ଼ା କି କଲର ହେଇଛି ରେ!
ଏମିତି କହୁଛ, ମୁଁ ରୋଷେଇ ହିଁ କରିନି କେବେ।
କଙ୍କଡ଼ା ପୁରା ନାଲି ନାଲି ହେଇଯାଇଛି।
ଏ ଚିଙ୍ଗୁଡ଼ି ଚକଟି ଦବ ଏଇଠି।
କାହିଁକି ପାଣି ବାହାରୁଥିବ?
ଦେଖ, ନନା ତତେ କହିଲେ ହି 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 ହି।
ଶୁଣୁ ଶୁଣୁ, don't underestimate the power of a common man.
ତାକୁ ଅପର ଏଷ୍ଟିମେଟ୍ କର।
ସେ କରିଦବ ବା।
ତାକୁ ପାଣି ମରିବାକୁ ଏମିତି ଛଡ଼ା ହେଇଛି।
କ'ଣ ହବାକୁ?
ପାଣି ମରିବାକୁ।
ଓହୋ, ଆଚ୍ଛା, ତାପରେ କ'ଣ ହବ? ପ୍ରୋସେସଟା ଟିକେ କୁହ।
ତାପରେ ତେଲ ପକେଇ ଭଜା ହବ। ଭଜା ହେଇ କଢ଼ା ହବ। ତାପରେ ଯୋଉ ମସଲାଟା ହେଇଥିବ କଷା ହବ। ତା ସାଙ୍ଗେ ପୁଣି ଆଳୁ ପକେଇ କଷିବ। ମସଲା କଷା ହେଇଗଲେ ଚିଙ୍ଗୁଡ଼ି ପକେଇକି ତରକାରୀ କରିଦବ।
ତମେ ପିଠା କରିକି ଏତେ ହଲଉଛ କାହିଁକି? ସେଟା ବା ଆଇଁଷଟା।
କଣ ହେଲା ଏଠୁ?
ଏ ସବୁଆଡ଼େ ପଡ଼ିବ ବେ ଗଧି।
ଭଦ୍ରାମି ଶିଖ।
ଗଧ ଗଧ।
ମୋ ଶାଳୀ ନା ବନେଇବ ମାନେ ତମେ ହାତ ଚାଟି ଖାଇଦବ। ହାତ ଆଙ୍ଗୁଠି ଖାଇଦବ ତମେ।
ହେଇଲୋ।
ନାଇଁ ରେ?
ତମେ ଖାଇଥିଲ? ତମେ ତ କହିଲେ ମାନେ ତୁଚ୍ଛା ପ୍ରଶଂସା।
ରୋଷେଇ କେବେ ତୁ ଖାଇନୁ?
ନୋ, ତୁ ତ କହିଥିଲୁ ମୋମୋ କରିକି ଦେବୁ, କଣ ଦେଇଛୁ?
ଖାଇନୁ ଯେ ମୁଁ ଯାହା କରିଛି।
ନା ତ।
ଖାଇନ ତମେ?
ମୁଁ ଖାଇଛି, ମୁଁ
ନା ତ। ହଁ, ତମେ କହୁନ।
ଚିକେନ ଖାଇନୁ? ମୁଁ କରିଛି।
ସେଦିନ ଆମେ ଯୋଉ ଯାଇଥିଲେ, ଗୋଟେ କଣ ବନେଇନଥିଲା?
କୋଉଦିନ ମାନେ?
ଛତୁ।
ଛତୁ ବନେଇଥିଲା।
ଚିକେନ ବି ମୁଁ କେତେଥର ବନେଇଛି।
ଭଲ ବନେଇଥିଲା। ଭଲ ବନେଇଥିଲା।
ରୁଟି ତ ମୁଁ ବୋଧେ ପ୍ରାୟ ବନେଇଛି। ଯେତେକ ରୁଟି ତମେ ଆମ ଘରେ ଖାଇଛ, ମୁଁ ବନେଇଛି।
ନା, ସେ ରୁଟି ମତେ ଭଲ ଲାଗେନି।
ନା, ଆଉ ତରକାରୀ ଖାଇବୁ।
ୟେସ୍, କାନ୍ଦିଲାଣି ଛୁଆଟା, ଦେଖୁଛୁ ଟି? କାନ୍ଦୁଛୁ କି?
ହଁ।
ହଉ, ଜୋର କାନ୍ଦୁ, କାନ୍ଦେ କାନ୍ଦେ କାନ୍ଦେ, ଲୋକମାନେ କାନ୍ଦ ଦେଖନ୍ତୁ। ଆଉ ଏଇଠି ଯଦି କ'ଣ କହିବୁ, ବୋର ହଉଛୁ? ହଉନୁ ଟି? ଯାଉନୁ ଶିବାନୀ ପାଖକୁ ଯା, ଠିଆ ହେଇଥା ଯା। ଆଉ ଏଇଠି ଅଂଶୁ ଖୁଆଉଥିଲ?
ନାଇଁ, ମୁଁ ଗାଧେଇ।
ଆଉ ଏଇଠି ଅଂଶୁ ଗାଧେଇକି ଆସିସାରିଲାଣି। ନନା ମିଷ୍ଟର ଗେମ୍ ଖେଳିବାକୁ ବସିଛନ୍ତି। ଆଉ ବାହାରେ ପୁରା ପ୍ରବଳ ଜୋରରେ ବର୍ଷା ଦେଖିପାରୁଥିବେ। ଆମର ଏଇଠି ସବୁ ଲୁଗାପଟା ଶୁଖା ହେଇଛି, କାହିଁକିନା ଆମର ଯେହେତୁ ଏଇଠି ଠାକୁର ପୂଜା ହେଇଛନ୍ତି, ତ ଏଇଠି ଆଉ ଲୁଗା ଶୁଖି ପାରିବନି। ପବନରେ ମାଳ ଫାଳ ସବୁ ଉଡ଼ିଗଲାଣି। ତ ସନ୍ଧ୍ୟାବେଳେ ଉଠେଇବୁ। ଆଉ ବାକି ବାହାରେ ଗୋଟେ ମସ୍ତ ପାଗ ଦେଇଛି। ଆଉ ପୁରା ସେପଟ କୋଣରୁ ମେଘଟା ପୁରା ଉଠେଇକି ଆସିଛି। ବାଦଲ ବି ଆକାଶରେ ବଢ଼ିଆ ଅଛି। ତ ଦେଖାଯାଉ ବର୍ଷା ହେଉଛି କି ନାହିଁ। ଆଉ ସନ୍ଧ୍ୟାବେଳେ ବି ଆଜି ଟିକେ ବୁଲାବୁଲି କରିବାକୁ ଯିବାର ଅଛି। ଆଉ ଦେଖାଯାଉ, ବର୍ଷା ନହେଲେ ତ ନିହାତି ଯିବୁ। କାଲି ବି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି, ଆପଣମାନେ ନିହାତି ଦେଖିବେ। ମୋତେ ଟକରା ପଡ଼ିଲାଣି, ଯିବା।
ମୁଁ ଡାକିନି ତୋତେ।
ଖାଇକି ଶୋଇପଡୁଛି ସିଏ। ଉଠିଲେ ଆମେ ଖାଇବା ତ ଡାକିଦବା, ଆମେ ଶୋଇବୁ।
ହଁ।
କାହିଁକି ସେ ଯିବ ସିଆଡ଼େ ନା ମାରିଦେବ ଖାଲି।
ଓକେ।
ସିଆଡ଼େ ଯିବା ନା ନାଇଁ କନଫର୍ମ ନାହିଁ।
ବର୍ଷା ପାଇଁ?
ହଁ।
କେତେ କୋରା ଅଛି ତୁ। ଆପଣଙ୍କ ଗୋରା ହେବାର ରହସ୍ୟ?
ମୋ ବୋଉ ଗୋରା।
ମୋ ବୋଉ କଳା? ମାନେ ଏମିତି କହିଲେ ଯେମିତି ମୋ ବୋଉ ଗୋଟେ ଅଲଗା ବୋଉ, ସେ କଳା।
କିଏ କହିଲା ତୁ କଳା ବୋଲି ଯେ?
ମୁଁ ଦେଖାଯାଉଛି ଆଉ। ଲିଜା ଦେଇ ବି ଦେଖି କେତେ ଗୋରା, ତୁ ବି କେତେ ଗୋରା, ମୁଁ କଳାଟା।
ତୁ ବି ଗୋରାଟା, କାମ କରିକି କଳା କାଠ ପଡ଼ିଯାଇଛି ନା ଆଉ।
ଯେ କାମ କରନ୍ତି ଖାଲି କଳା ପଡ଼ିଯାଏ।
ଆଉ
ଚଳିବ, ଆଉ ଯାହା ତ ଭଗବାନ ଦେଇଛନ୍ତି।
ଫିଲ୍ଟର ପକେଇଦେଲେ ଗୋରା ହେଇଯିବ।
ମୋ ବାମା। ଆଉ ଯାଆନ୍ତୁ ରୋଷେଇ କରିବା। ତରକାରୀ ହେଇଗଲେ ଦେଖେଇବି, ଆଉ ତରକାରୀ ଦେଖେଇବିନି। ଆଉ କଙ୍କଡ଼ା ତ ଛଡ଼ା ହବ। ଆଉ ପୁରାଇ ଦେ ମୋ ମୁହଁରେ, ମୁଁ ଚୋବାଇ ତାକୁ।
ମ୍ୟାଡ଼ାମ, ଆପଣଙ୍କ ଏଜ୍ କ'ଣ? ଏଜ୍ କେତେ ଆପଣଙ୍କୁ?
ପୁରାଇ ଦେ ମୋ ମୁହଁରେ, ମୁଁ ଚୋବେଇ ଦିଏ ତାକୁ।
ନାଇଁ, ସେ ଯୋଉ କହୁଥିବା ଏଜ୍ କେତେ ଆପଣଙ୍କୁ? ମତେ ଲାଜ ଲାଗୁଛି କହିବାକୁ।
ଜମା 15 ବର୍ଷ ମତେ।
18।
18 ହେଲେ ମୁଁ 15।
ଝରକାଟା ଖୋଲ, ବାସ୍ନାଟା ଯାଉ।
ଝରକା ଖୋଲିବା, ଗ୍ୟାସ୍ ହେଇଯିବ।
କାହିଁକି?
ଭିଡ଼ିଓ ବନଉଛୁ, ଦେଖୁନୁ ଛିଟକୁଛି, ମୋ ମୁହଁରେ ପଡ଼ିଯିବ ଯଦି। ଏମିତିରେ ମୁଁ ଅଣ୍ଟା ପୁଛି ପଡ଼ିକି ବଇଛି।
ମୁହଁଟା ପଡ଼ିଯିବ, ହେଲା ମ୍ୟାଚିଂ ହେଇଯିବ ବଡି ସାଙ୍ଗକୁ ମୁଣ୍ଡ ନା, ମୁଣ୍ଡ ସାଙ୍ଗକୁ ଅଣ୍ଡି ମ୍ୟାଚିଂ।
ସେ ଯୋଉ ଫୁଟିଲା, ନାନୀଙ୍କ ଆଖିରେ ଏଇଠି ଫୁଟିକି ପଡ଼ିଯାଇଛି। ତୁ ବି ସିଆଡ଼େ ଠିଆ ହେଲୁ, ଫୁଟି ଫଟେଇଯିବ। ଭଜା ତ ସରିଲାଣି, ଆଉ ଫୁଟିବ।
ମୁଁ ତା ପଳଉଛି ଏଠୁ, ଟାଟା।
ତୁ କୋଉଠି ଆସୁଛୁ? ଭିଡ଼ିଓ ବନା ଡକା ହେଇଛି, ଆଇଛୁ। ବେଇଜ୍ଜତି।
ସବୁ ପିଆଜ ଟିକ୍ ଟିକ୍ କରି ମୁଁ କାଟିଛି।
Very good.
ଚିଙ୍ଗୁଡ଼ି ମୁଁ ଭାଜିଛି, କଙ୍କଡ଼ାଟା ଦିଦି ଭାଜିଲା।
ଏଇଠି ମୋ ରୋଷେଇ ବାସ, କଙ୍କଡ଼ା ତରକାରୀ ବସେଇ ଦେଇଛି, ହେଇଗଲାଣି।
ସରିଲାଟି?
ହୁଁ, ସରିଲାଣି। ଏଠି ଦେଖିପାରୁଥିବେ, କଙ୍କଡ଼ା ଜଷ୍ଟ ପକେଇଲି ତ ସେ କଙ୍କଡ଼ାଟା ବି ହେଇଗଲାଣି। ତ ବର୍ତ୍ତମାନ ଫ୍ଲେମ୍ ଅଫ୍ କରିଦେବା। ଆମେ ବାହାରି ଗଲୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯିବା, କୁଆଡ଼େ ନେବ ଆମକୁ।
ଲିପଷ୍ଟିକ୍ ଦିଅ ତାକୁ।
ହଁ।
ଲିପଷ୍ଟିକ୍ ଦିଅ ମାଗୁଛି।
କଣ ନନାଙ୍କୁ ଲିପଷ୍ଟିକ୍ ମାଗୁଛୁ? ସେଇଠି ବା।
ସେଇଟା ମୁଁ ଲଗେଇବିନି।
ଆଉ କୋଉଟା? ଗ୍ଲସ୍ଟା ଲଗେଇବୁ, ଯୋଉ ଇଏ ବାଲା।
ହଁ, ନାଇଁ।
ଆସୁନୁ ଏ ଘରକୁ ଆ। ନାନୀ, ତମ ଲିପଷ୍ଟିକଟା ଦେଲ ଶିବାନୀ।
ଦେଖିଲେ ମୁଣ୍ଡ ଠିକ ଅଛି?
ତମ ମୁଣ୍ଡ ଠିକ ନାହିଁ? କଣ ଅଛି କି?
ପାଗଳା ହେଇଯାଇଛ।
କହୁଛି ମୋ ମୁଣ୍ଡ ଠିକ ଅଛି ତ?
ଦେଖିଲି ମୁଁ ଟେକି।
ହଁ, ଠିକ ଅଛି। ଏଇଟା ଲଗେଇବୁ?
ହଁ।
ଲଗେଇକି ଏ ତ ଇୟରିଙ୍ଗସଟା ଲଗଉନୁ।
ହଁ।
ହଁ, ଲଗା। ଏବେ ଦେଖିଲୁ, ଇୟରିଙ୍ଗସ୍ ତଳେ ଗୋଟେ ଇୟରିଙ୍ଗସ୍ ଲାଗିଛି, କାଢ଼ିଲୁ ଯଦି କାଢ଼ିଲୁ। ମୁଁ ଏତେ ତରତରରେ ମାନେ ଲଗେଇଛି ସବୁ ଜିନିଷ। ଇୟରିଙ୍ଗସ୍ ତଳେ ଗୋଟେ ଇୟରିଙ୍ଗସ୍ ଲାଗିଛି, ବାହାରିନି? ଏ ଶିବାନୀ, ଆସିଲୁ। ବାହାରିଲା ନା? ହଁ, ଛିଡ଼ିନିଟା ଛିଡ଼ିନି ସେଠି ଥୋଇଦେ।
ସେ ଯୋଉ ହଳଦିଆର ଗୋଟେ ଥୁଆ ହେଇନି ପାନିଆ ଷ୍ଟାଣ୍ଡ ପାଖରେ, ତା ଭିତରେ ରଖିଦେ। ହଁ, ତ ଚାଲନ୍ତୁ ଯିବା।
ମୁଁ ବି ଦେଖିଲି କେତେବେଳେ, ମୁଁ ଭାବିଲି ସେ ଷ୍ଟାଇଲ ବୋଲି କିଛି।
ନା ବେ, ସେ ଷ୍ଟାଇଲ୍ ହେଉଛି। ତ ଆମେ ବର୍ତ୍ତମାନ ଖଣ୍ଡଗିରି ଯାଉଛୁ, ତ ଚାଲନ୍ତୁ ଯିବା ଖଣ୍ଡଗିରି। ଏଇ ଗୋଟେ ପିଲା ଖଣ୍ଡଗିରି ଦେଖିନି।
ଅଭଦ୍ରଟା।
ଇଏ ଗୋଟେ ପିଲା ଖଣ୍ଡଗିରି ଦେଖିନି।
ମୁଁ ତାକୁ କେବେ ନେଇନି ଆଉ।
କଣ?
ମୁଁ ତାକୁ କେବେ ନେଇନି, ସେ ଦେଖିବ କେମିତି?
ହଉ ହଉ, ଠିକ ଅଛି। ଇଏ ପୁରା ରେଡି ରେଡି। ହଁ, ଚାଲ ଚାଲ ଚାଲ। ଖଟ ପୁରା ଏମିତି ପଡ଼ିଥାଉ, ସେ ଆଇଲେ ଯିଏ ଯାହା ପିନ୍ଧି ସାରିଲା ପରେ ସଜଡ଼ା ହବ। ତମେ କଣ ଲଗେଇବ?
ମୁହଁଟା ଧୋଇବି ଯିବି। କଣ ଝିଅ ପିଲା?
ଝିଅ ପିଲା ଲଗାନ୍ତି କଣ ପାଇଁ?
ଝିଅ ପିଲାଙ୍କ ସବୁ ଡୁପ୍ଲିକେଟ୍। ଏଠି ଲଗେଇବେ, ଏଠି ଲଗେଇବେ, ଏଠି ଲଗେଇବେ, ଏଠି ଲଗେଇବେ, ସବୁଠି ଲଗେଇବେ।
କଣ ଡୁପ୍ଲିକେଟ୍?
ଝିଅ ପିଲାଙ୍କ ସବୁ ଡୁପ୍ଲିକେଟ୍ ନୁହଁ?
କଣଟା ଯେ?
ତୁ ଏଇନା ଏମିତି ଶୋଇଥିଲୁ, ଆଉ ଏଇନା ରଙ୍ଗ ଫଙ୍ଗ ମାରି ପୁରା ଚିକଣିଆ କରିଦେଲୁ।
କିଛି ରଙ୍ଗ ମାନେ ଖାଲି ଲିପଷ୍ଟିକ୍ ମାରିବି।
ସବୁ ମାରୁଛୁ। ଆମର କଣ, ଆମେ ଉଠିଲୁ, ମୁହଁ ଧୋଇଲୁ, ଚାଲିଲୁ।
ଚୁଟିରେ ଜେଲ୍ ମାରିନ?
କିଛି ନୁହଁ।
ଚୁଟି କାଟୁନ, ଦାଢି ରଖୁନ?
କଳି କରିଦଉଛୁ ପୁରା। ହଉ, ଚାଲ ଯିବା।
ମୋ କଭର ଦେଖ।
ମୋ ପାଇଁ 100 ଟଙ୍କା ଆସିଛି,
ଓହୋ, ମତେ ଦେଇଦେ। ମାଗିବି କଣ?
ନା ନା।
ହଉ ଚାଲ, ନଦା ନଦୀ ହଉ।
ଆଗରେ ବସିବୁ ତୁ, ଆମ କୋଉଠି?
ମୁଁ କହୁଛି ଶୁଣ, ଯଦି ନାନୀ ମୁଁ ବସି ପଡୁଛୁ, ତୁ ଜଣ
ଠିକ ଅଛି।